ପଞ୍ଚବଟୀ ଭ୍ରମଣ ନିମିତ୍ତ।
ପଞ୍ଚବଟୀ?
କିନ୍ତୁ ସେଇଠାରେ ବାସ କରି ରହୁଛନ୍ତି ରାଜା ଦଶରଥଙ୍କର ଦୁଇ ପୁତ୍ର ଶ୍ରୀରାମ।
ଆଚ୍ଛା।
ସଙ୍ଗତରେ ଘେନି ଶ୍ରୀରାମର ସହଧର୍ମିଣୀ ସୀତା ଭାଇ। ହଁ ଭାଇ।
ଦେଖିବାକୁ କିଭଳି ଭଉଣୀ?
ସ୍ୱର୍ଗର ଅପସରୀ ରମ୍ଭା, ମେନକା, ଉର୍ବଶୀ ସମସ୍ତଙ୍କୁ ଜିଣି ତାହାର ରୂପ ଭାଇ।
ଆଚ୍ଛା, ସେ ନାରୀ ଏତେ ସୁନ୍ଦରୀ?
ସେ କଣ ହେଲା ଜାଣିଛନ୍ତି ଭାଇ?
ଭଉଣୀ।
ଶ୍ରୀରାମ ନାମ ଯେ ଲକ୍ଷ୍ମଣ।
ହ୍ୟାଲୋ, ହୟ।
ଏବେ ସୀତା ଏକାକିନୀ। ଖଣ୍ଡ ଖଣ୍ଡ ସାବିତ୍ରୀପତି ଅଷ୍ଟନେତ୍ର, କେତେ କାଳ ବସି ରହି ଥିଲୁ ଏହି ଗାତ୍ର। ନିର୍ମାଣିଲା ବେଲେ ଧାତା ଏ ରସ ବିଧିକି କେତେ ଭିକ୍ଷାଂ ଦେହି। ଆରେ ଆରେ, ଏ ପର୍ଣ୍ଣକୁଟୀରେ ବୋଧେ କେହି ନାହିଁ, କାହାର ଶବ୍ଦ ମଧ୍ୟ ଶୁଣାଯାଉନି। ଯାଇ ଯାଇ ଆଉ ଥରେ ଚେଷ୍ଟା କରିବି। ଭିକ୍ଷାଂ ଦେହି। ବାବା।
ମୋର ପ୍ରଣାମ ଗ୍ରହଣ।
ଯଶସ୍ୱୀ ଭବ। ଐଶ୍ୱର୍ଯ୍ୟବତୀ, ସୌଭାଗ୍ୟବତୀ, ଧନବତୀ, ପୁତ୍ରବତୀ, ଐଶ୍ୱର୍ଯ୍ୟବତୀ ବାବା। ଉଠ ମା, ଶୀଘ୍ର ଉଠ।
ଯୋଗୀବର।
ହଁ ମା। ଆରେ ମା, କାହିଁକି ଫେରିଗଲେ ମା? କାହିଁକି ଫେରିଗଲେ?
ହେ ଯୋଗୀବର, ମୋର ଦେବର ଲକ୍ଷ୍ମଣ ଗଲାପରେ ତିନୋଟି ଗାର ଦେଇ ମୋର ସ୍ୱାମୀଙ୍କ ରାଣ ଦେଇ ଏଇ ଗାର ଡେଇଁବାକୁ ମନା କରିଛନ୍ତି।
ଲକ୍ଷ୍ମଣ ତିନି ଗାର? ଏଇଟା ସେ ବ୍ରହ୍ମା, ଏଇଟା ଶିବରେଖା। ଡେଇଁଲେ ଜଳେ ପୋଡ଼ି ପାଉଁଶ ହେଇଯିବେ। କଣ କରିବି? କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ଡେଇଁଲେ ନିଶ୍ଚିନ୍ତରେ ମୁଁ ଭସ୍ମୀଭୂତ ହେଇଯିବି। କଣ୍ଠେ ସବିରାଜିତ ହେଇଗଲା, ଶୀର୍ଷେ ଚ ମନ୍ଦାର।
ଆସ ମା, ଆରେ ମା, ହେ ମା, ଆଉ ବିଳମ୍ବ କରନି ମା। ଆସ ମା, ଏ ଦ୍ୱାର ମୁହଁକୁ ଚାଲି ଆସ ମା, ଶୀଘ୍ର ଆସ ମା। ହେ ମା।
ମତେ କିଏ ପଚାରୁଛୁ ସୁନ୍ଦରୀ? ମୁଁ ନୁହେଁ ଯତି, ମୁଁ ବିଶ୍ରବାନନ୍ଦନ ଲଙ୍କାପତି। ହଁ, ମୁଁ ନୁହେଁ ଯତି। ସୁନ୍ଦରୀ, ନୁହେଁ ଯତି ରେ ମୁଁ, ନୁହେଁ ଯତି, ନୁହେଁ ଯତି ରେ ମୁଁ, ନୁହେଁ। ମୋ ନାମ ରାବଣ ବିଶ୍ରବାନନ୍ଦନ, ମୁହିଁ ଅଟେ ଲଙ୍କା ଅଧିପତି ରେ, ମୁଁ ନୁହେଁ ଯତି। ରାମମଣି ରେ। ସୁନ୍ଦରୀ, ନେଇଯାଉ ଲଙ୍କା ଦେଖନ୍ତୁ। ସୁନ୍ଦରୀ।
ଘାଟି ସାନେ ହେ ମୋରେ ମୋର ମନ ରାଜା, ମୋର ମନ ରାଜା ରସିଆ ମୋର ମନ ରାଜା, ମୋର ମନ ରାଜା ରସିଆ। ମନର କବାଟ, ମନର କବାଟ, କବାଟ ଦେଇଛି ଖୋଲି ଗୋ। ମୋର ମନ ରାଜା, ମୋର ମନ ରାଜା, ମୋର ମନ ରାଜା ରସିଆ।
ଆଜ୍ଞା ମାନେ ଖରା ଦିନେ ଘୁରକା।